ଆସିବା ଆଜିର ଖବର ଆଲୋଚନାକୁ। ଜୋର ଧରୁଛି ନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇ ସାରିଲେଣି ପ୍ରାର୍ଥୀଙ୍କ ସହ ଷ୍ଟାର କ୍ୟାମ୍ପେନର। ତିନି ପ୍ରମୁଖ ଦଳ 40 ଜଣିଆ ଷ୍ଟାର କ୍ୟାମ୍ପେନର ବା ପ୍ରଚାରକ ତାଲିକା ବି ପ୍ରସ୍ତୁତ କରିଛନ୍ତି। ହେଲେ ବିଜେଡି, ବିଜେପି, କଂଗ୍ରେସର ତିନି ଜଣ ହେଉଛନ୍ତି ପ୍ରଭାବୀ ପ୍ରଚାରକ। ନୟାଗଡ଼ରୁ ନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଛନ୍ତି, ସମସ୍ତ 21ଟି ଲୋକସଭା ଆସନରେ ବିଜୟୀ ହେବ ବିଜେଡି। ସେପରି ଡିସେମ୍ବରରୁ ଏଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଥର ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ତିନିଥର ଓଡ଼ିଶା ଆସି ପ୍ରଚାର କରିଛନ୍ତି। ଆଗକୁ ପୁଣି ସେମାନେ ପ୍ରଚାର ପାଇଁ ଆସିବେ। ଏପଟେ ଯେଉଁଭଳି ଭାବରେ ଯଦି ମୁଦ୍ଦା କଥା କହିବା, ଯେଉଁ ଆଧାରରେ ନିର୍ବାଚନ ମଇଦାନକୁ ପ୍ରତ୍ୟେକ ଦଳ ଓହ୍ଲେଇଛନ୍ତି, ସେ ପ୍ରସଙ୍ଗକୁ ଯଦି ତୁଳନାତ୍ମକ ଢଙ୍ଗରେ ଦେଖିବା, ଏଠି ବିଜେଡ଼ିର ବିକାଶ ଧାରା କିଭଳି ଅବ୍ୟାହତ ରଖାଯାଇପାରିବ ତା ଉପରେ ବେଶୀ ଫୋକସ୍ କରାଯାଉଛି। ବିକାଶ ସ୍ଲୋଗାନ ରହିଛି ଏବଂ ସେପଟେ କଂଗ୍ରେସର ବା ବିଜେପିର ଯେଉଁଭଳି ଭାବରେ ସ୍ଲୋଗାନ ରହିଛି ପରିବର୍ତ୍ତନ, କିଭଳି ସରକାର ପରିବର୍ତ୍ତନ କରାଯାଇପାରିବ ବା ପରିବର୍ତ୍ତନର ଆହ୍ୱାନ ଦେଉଛି ବିଜେପି। କଂଗ୍ରେସ ଛତିଶଗଡ଼ ଫର୍ମୁଲା ଆପଣେଇବା ପାଇଁ କହିଛି ଏବଂ ଇସ୍ତାହାର ମଧ୍ୟ ସେଇ ଆଧାରରେ ପ୍ରସ୍ତୁତ କରୁଛି। ମୁଖ୍ୟତଃ ଯେମିତି ଆମେ ରିପୋର୍ଟରେ ଦେଖାଉଥିଲୁ, କଂଗ୍ରେସର ଫୋକସ୍ରେ ସାତଟି ରାଜ୍ୟର ମାନେ ସାତଟି ଲୋକସଭା କ୍ଷେତ୍ରକୁ ରଖାଯାଇଛି। ଛତିଶଗଡ଼ ଫର୍ମୁଲାକୁ ଆପଣେଇ ଏଠି ସଫଳତା ପାଇବା ପାଇଁ ଦଳ ଆଶା ରଖିଛି। ଧାନର ଏମ୍ଏସ୍ପି 2600 ଟଙ୍କା, କୃଷି ଋଣ ଛାଡ଼, ଏମିତି ନ୍ୟୁନତମ ନିଶ୍ଚିତ ଆୟ ଯୋଜନା, ନ୍ୟାୟ ଯୋଜନା ଲାଗୁ କରି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଚେଷ୍ଟା କରୁଛି। ତେଣୁ ତାରି ଭିତରେ ଯେଉଁ ପ୍ରଚାର ଶୈଳୀ କଥା କୁହାଯାଉଛି, ପ୍ରତ୍ୟେକ ଦଳ ନିଶ୍ଚିତ ଭାବରେ ଏଠି ହାଇଟେକ୍ ପ୍ରଚାର ଆପଣାଉଛନ୍ତି। ତେଣୁ କିଭଳି ଭାବରେ ପ୍ରଭାବଶାଳୀ ସେମାନେ ହେଇପାରିବେ ସେ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆସନ୍ତୁ, ଯେଉଁ ଷ୍ଟାର ପ୍ରଚାରକ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଏଇ ନିର୍ବାଚନକୁ ନେଇ କିଭଳି ରହିଛି ଆସନ୍ତୁ ଦେଖିନେବା।
କେନ୍ଦ୍ର ସରକାର ଗଠନ ପାଇଁ କେବେ ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ବିଜୁ ଜନତା ଦଳ ଏଥରେ 21ରୁ 21 ଜିତିବ। ଆସନ୍ତୁ, ଓଡ଼ିଶା ପ୍ରତି ହୋଇଥିବା ହିଷ୍ଟୋରିକାଲ ନେଗ୍ଲେକ୍ଟକୁ ସବୁଦିନ ପାଇଁ ଦୂର କରିବା।
मुझे विश्वास है कि इस बार विधानसभा के चुनाव में आप इस कमी को पूरा करेंगे। साथियों, यहां जो लोग सरकार में बैठे हैं उन्होंने जनता को टेकन फॉर ग्रांटेड मान लिया है। उनको तो लगता है जनता हमारी जेब में है। जब तक उनको झटका नहीं देंगे ना, ये लोग सुधरने वाले नहीं है, मानने वाले नहीं है। इसलिए मैं आपको फिर याद दिला दूं, ओडिशा के लोगों को इस बार केंद्र और राज्य में विकास का डबल इंजन लगाने वाली सरकार को वोट देना है।
जो हमने छत्तीसगढ़ में किया वो हम उड़ीसा में भी आपके लिए करना चाहते हैं। मोदी जी ने 10,000 करोड़ रुपए माल्या को दिए। नरेंद्र मोदी, नवीन पटनायक पूरा का पूरा शिक्षा का सिस्टम, स्वास्थ्य का सिस्टम प्राइवेटाइज करने में लगे हुए हैं। हम सरकार का पैसा अस्पताल, कॉलेज और यूनिवर्सिटीज बनाने में लगा देंगे।
ତ ଏଇଭଳି ଭାବରେ ଯେଉଁ ସମସ୍ୟାର ପାହାଡ଼, ପ୍ରତିଶ୍ରୁତିର ପାହାଡ଼ ଧରି ପ୍ରତ୍ୟେକ ରାଜନୈତିକ ଦଳ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ଲୋକ ଚୟନ କରିବେ କିଏ ବା କାହାକୁ ସରକାର ଚଳାଇବାର କ୍ଷମତା ଲୋକେ ଦେବେ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଗକୁ ଅଣାଯାଉଛି ସେଠି ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ ବିବେଚନା କରୁଥିବେ ଯେ ଜିତିବାର ଚାବି କାହା ହାତରେ ରହିଛି ଏବଂ ଜିତିବାର ଚାବି ପ୍ରକୃତରେ କିଏ ଖୋଲି ପାରିବ। କାରଣ ଲୋକଙ୍କୁ ମତେ ମାନେ ମନେଇବାକୁ ପଡ଼ିବ। ଲୋକଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଆଭିମୁଖ୍ୟ ଆଧାରରେ ସେମାନେ ଭୋଟ ଦେଉଛନ୍ତି, ସେଇ ଆଭିମୁଖ୍ୟକୁ ପ୍ରଭାବିତ କରିବାକୁ ହେବ। ଏଠି କିଭଳି ଭାବରେ ପ୍ରସଙ୍ଗ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଯେମିତି ବିଶେଷ କରି ଷ୍ଟାର ପ୍ରଚାରକ, ଯେମିତି ଆମେ ଦେଖୁ ପ୍ରତ୍ୟେକ ଦଳ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛନ୍ତି, କିନ୍ତୁ ମୁଖ୍ୟ କଥା ହେଉଛି ଏଠି ମାନେ ରାଜ୍ୟ କ୍ଷେତ୍ରରେ ଯଦି ଦେଖିବା, ଏଠି ବିଜେଡି କ୍ଷେତ୍ରରେ ନବୀନ ବାବୁଙ୍କ ପ୍ରଭାବ ଯଥେଷ୍ଟ ରହିଛି ଏବଂ ବିଜେପି କ୍ଷେତ୍ରରେ ମୋଦିଙ୍କର ପ୍ରଭାବ ରହିବ ବୋଲି ଆଶା କରାଯାଉଛି ଏବଂ ରାହୁଲ ଗାନ୍ଧୀଙ୍କୁ ଆୟୁଧ କରି ବା ରାହୁଲ ପ୍ରିୟଙ୍କାଙ୍କୁ ଆୟୁଧ କରି କଂଗ୍ରେସ ନିର୍ବାଚନ ମଇଦାନକୁ ଓହ୍ଲାଉଛି।
ହଁ, ଦେଖନ୍ତୁ, ସେ ବର୍ତ୍ତମାନ କଥା ହଉଛି ଯେ ଯୋଉ ତିନିଟି ମୁଖ୍ୟ ଦଳ କଥା ଆପଣ କହିଲେ ଯେ ବିଜେପି, ବିଜେଡି, କଂଗ୍ରେସ, ସେମାନେ ତାଙ୍କର ଯୋଉମାନେ ସର୍ବୋଚ୍ଚ ନେତାମାନେ, ସେମାନେ ତାଙ୍କର ଭାଷଣ ଜରିଆରେ ବିଭିନ୍ନ କଥା କହୁଛନ୍ତି। ଯେହେତୁ ବିଜେଡି ଏଠି ଓଡ଼ିଶାରେ ଶାସନ ଅଛି, ତେଣୁ ଗତ 19 ବର୍ଷରେ ସେମାନେ ଯାହା ଲୋକଙ୍କ ପାଇଁ କରିଛନ୍ତି, ଯୋଉ ଯୋଉ ଯୋଜନା ସବୁ କରିଛନ୍ତି, ତାର ସୁଫଳ କଣ ଲୋକ ପାଇଛନ୍ତି, ସେ ବିଷୟରେ ସେ ନିଶ୍ଚିତ ଭାବରେ କହିବେ ଏବଂ ତାକୁ ତାରି ଜରିଆରେ ସେ ଭୋଟର ମାନଙ୍କୁ ଆକର୍ଷଣ କରିବାକୁ ଚାହିଁବେ। ଯେହେତୁ ଗତ ଚାରିଟି ନିର୍ବାଚନରେ ମଧ୍ୟ ସେମାନେ ଏଇ ଯୋଉ ବିଭିନ୍ନ ଯୋଜନା କରିଛନ୍ତି, ତାରି ଜରିଆରେ ସେମାନେ ଭୋଟ ମଧ୍ୟ ସଂଗ୍ରହ କରିକିରି ଚାରିଥର ଯାକ ଶାସନକୁ ଆସିଛନ୍ତି।
ତାମାନେ ଯୋଉ ବିକାଶର ସ୍ଲୋଗାନ ରହିଛି, କେତେ ପ୍ରଭାବଶାଳୀ ହେଇପାରିବ?
ତେଣୁ ସେ କହିବେ ଆଗକୁ ଆମେ ରହିଲେ ଆହୁରି ଯୋଜନା କରିବୁ, ଆହୁରି ଯାହା। ବିକାଶ କଥା ତ ଯେତେବେଳେ ଆପଣ କହୁଛନ୍ତି, ବିକାଶ ତ ବହୁତ ବଡ ସବଜେକ୍ଟ। ତେଣୁ ସେ ବିକାଶଟା କୋଉ ପଟେ ହେଇଛି? ବିକାଶଟା ଯଦି ଏଇ ଯୋଉ ଯୋଜନା ଜରିଆରେ କିଛି ଲୋକଙ୍କୁ ଖାଲି ମାଗଣାରେ ବାଣ୍ଟିବା କଥା ଯଦି ବିକାଶ ହୁଏ, ତାହେଲେ ସିଏ ବି ଗୋଟେ ପ୍ରକାରର ବିକାଶ ବୋଲି କହିହବ। କିନ୍ତୁ ଆଉ
ସେଇ ଆଧାରରେ ପରିବର୍ତ୍ତନ ଆହ୍ୱାନ ମଧ୍ୟ ବିଜେପି ଦଉଛି ଲଗାତାର ଭାବରେ, ମାନେ ଟେକେନ୍ ଫର ଗ୍ରାଣ୍ଟେଡ କଥା ଯାହା କୁହାଯାଉଛି।
ନାଇଁ, ମୁଁ ସେଇ କଥା କହୁଛି ଯେ ଆଉ ଗୋଟେ ପଟେ ଯଦି ଦେଖିବେ, ଯୋଉ ବିକାଶ କଥା ଆପଣ ତ ବିକାଶ, ମୁଁ ସେଇଥିପାଇଁ କହିଲି ତାର ପରିଭାଷା ବହୁତ ବଡ। ତେଣୁ ଯଦି ଠିକ ଅଛି, କିଛି ଲୋକଙ୍କ ଯୋଉମାନେ ଦରିଦ୍ର ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଯଦି ଆପଣ ବିଭିନ୍ନ ଜିନିଷ ଯୋଜନାରେ ଦେଇକିରି ସେମାନଙ୍କର ଯେ ତାଙ୍କର ଦୁଃଖ ଦୂର ହେଇଗଲା ଯଦି ହେଲା, ତାହେଲେ ସେ ବି ଗୋଟେ ପ୍ରକାର ବିକାଶ। କିନ୍ତୁ ଅନ୍ୟପଟେ ବିକାଶରେ ଯଦି ଦେଖିବେ ଯେ ବେରୋଜଗାରୀ, ଯଦି ଲୋକଙ୍କୁ ଚାକିରି ମିଳୁନି ଆଜିକାର ଯୁବକ ମାନଙ୍କୁ, ସିଏ ବି କୋଉ ପ୍ରକାରର ବିକାଶ, ସେଇଟା ବି ଆପଣ ଜାଣିପାରିବେ। ତେଣୁ ସେଇ ଦୃଷ୍ଟିରୁ ଯଦି ସେମିତି କେନ୍ଦ୍ର ସରକାର ସିଏ ମଧ୍ୟ ତାଙ୍କର ସେଇ ବିଭିନ୍ନ ଯୋଜନା ଜରିଆରେ ଯାହା ବାଣ୍ଟୁଛନ୍ତି, ସେ ବିଷୟରେ ତାକୁ ସେ ହାଇଲାଇଟ କରୁଛନ୍ତି। ତେଣୁ ସେ ତାକୁ ମଧ୍ୟ ସେମାନେ କହୁଛନ୍ତି। ତା ଛଡା ତାଙ୍କ ପାଖରେ ଆହୁରି ମୁଦ୍ଦା ଯୋଉ ରହୁଛି ଯେ ଦେଶର ସୁରକ୍ଷା କଥା କି ଏଠି ଯେ ମୋଦି ମଧ୍ୟ ତାଙ୍କର ଯୋଉ କହିଲେ ମହାକାଶରେ ମଧ୍ୟ ଯାହା ସଫଳତା, ଏସବୁ ଜିନିଷ ମଧ୍ୟ ମୋଦି ତାଙ୍କର ଉଲ୍ଲେଖ କଲେ। ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ସେମିତି ବିଭିନ୍ନ ପ୍ରକାରର ଏଇ ଯୋଉ ତାଙ୍କର ଛତିଶଗଡ଼ରେ ଧାନର ସହାୟକ ମୂଲ୍ୟଠୁ ଆରମ୍ଭ କରିକିରି ମହିଳାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମାଗଣାରେ ଉଚ୍ଚଶିକ୍ଷା ଦିଆଯିବ, ବିଧବା ଭତ୍ତା ବଢାଯିବ, ଏସବୁ କଥା ମଧ୍ୟ କହିଛନ୍ତି। ତେଣୁ ଜିନିଷ ହଉଛି ଯେ ବର୍ତ୍ତମାନ ଏଥିରେ ଲୋକମାନେ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ତେଣୁ ଯୋଉମାନେ ଭୋଟର ରହିଲେ, ସେମାନେ କାହା ଉପରେ ଆସ୍ଥା ପ୍ରକଟ, ସେମାନେ ଏମିତି ଯେ ଏଇଠି
ମାନେ କିଭଳି ଭାବରେ ଲୋକେ ବିବେଚନା କରିବେ, କାହା ହାତରେ ଫର୍ମୁଲା ରହିଛି ଯାହାଦ୍ୱାରା ବିକାଶ, ଯେମିତି ଆପଣ କହିଲେ ଗୋଟେ ବ୍ୟାପକ ବା ବ୍ରଡର ଟପିକ, ଗୋଟେ ଡେଭଲପମେଣ୍ଟ କଥା ଯଦି କୁହାଯିବ ବା ବିକାଶ କଥା, ଯୋଉ ଆଧାରରେ ପ୍ରତ୍ୟେକ ଦଳ କହୁଛନ୍ତି ଆମେ ନିର୍ବାଚନ ମଇଦାନକୁ ଓହ୍ଲାଉଛୁ, ରାଜନୈତିକ ଦୃଷ୍ଟିକୋଣରୁ କିଛି ଅଲଗା ହେଇପାରେ ଏବଂ ସେଥିପାଇଁ ସେମାନେ ଚିତ୍ର ଚରିତ୍ର ବା ସ୍ଥିତି ଏବଂ ଚରିତ୍ରକୁ ନେଇ ବା ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ନେଇ ରାଜନୈତିକ ଗଣିତ କଷୁଛନ୍ତି ବା ରାଜନୈତିକ ସମୀକରଣ କରାଯାଉଛି। କିନ୍ତୁ ତାରି ଭିତରେ ଉଦ୍ଦେଶ୍ୟ ରହୁଛି ଲୋକଙ୍କୁ କିଭଳି ଭାବରେ ପ୍ରଭାବିତ କରାଯାଇପାରିବ। ତେଣୁ ଏଇଠି ଯେଉଁ ଫର୍ମୁଲା କଥା କୁହାଯାଉଛି, ଯେଉଁ ଚାବି କଥା କୁହାଯାଉଛି ଯେ ଜିତିବାର ଜିତାପଟ ଚାବି କିଏ କିଭଳି ଭାବରେ ନେଉଛି?
ହଁ, ସେଇ ତ ପଡିଛି ଯେ ଗୋଟେ ପଟେ ଯଦି ଆମେ ଦେଖିବା, ଲୋକମାନେ ବିଭିନ୍ନ ସ୍କିମ୍ ଜରିଆରେ ପାଇଲେ, ବିଭିନ୍ନ କଥା ପାଇଲେ, କିନ୍ତୁ ଯଦି ଆମର ଶିକ୍ଷା ବ୍ୟବସ୍ଥା ଠିକ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ନାହିଁ, ଯଦି ବେରୋଜଗାରୀ ବଢୁଛି, ତାହେଲେ ଏଥିରେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିକିରି ଯଦି ଖାଲି ଏଇ ଯୋଉ ବଣ୍ଟାରେ ଯଦି ଲୋକମାନେ ସେଥିରେ ସାଟିସ୍ଫାଏଡ, କିନ୍ତୁ ତାଙ୍କ ପିଲାମାନେ ଚାକିରି ପାଉନଥିବେ, ତେଣୁ ସେଇ ଜିନିଷ ବି ସେ ଲୋକ ଦେଖିବେ ଯେ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର କଣ କରିଛନ୍ତି।
ତ ସେତିକି ବେଳେ କଂଗ୍ରେସ ଯୋଉଭଳି ଭାବେ ପ୍ରତିଶ୍ରୁତି ଦେଇଛି ଯେ ଯୋଉ ମିନିମମ୍ ଇନକମ୍ ଗ୍ୟାରେଣ୍ଟି, ଯୋଉ ନ୍ୟାୟ ଯୋଜନା କଥା କୁହାଯାଇଛି, ସେଠି କାଟୁ କରିବ କି, ତାର ପ୍ରଭାବ ପଡ଼ିବ କି, ନା କେବଳ ପ୍ରତିଶ୍ରୁତି ବା ପ୍ରତିଶ୍ରୁତିର ପାହାଡ଼ ବୋଲି ତାକୁ ଗ୍ରହଣ କରିବେ ଲୋକେ?
ଶୁଣନ୍ତୁ, ଯଦି ଯୋଉ 72,000 ଟଙ୍କା ବାର୍ଷିକ ଦିଆଯିବ, ତା ଦେହରେ 4 ଲକ୍ଷ କୋଟି ଟଙ୍କା ଦରକାର। ସେ ଟଙ୍କା ଯଦି କୋଉଠି ଆସିବ ବୋଲି ଲୋକ ଭୋଟର ପ୍ରଶ୍ନ କରିବେ, ତାହେଲେ କଂଗ୍ରେସ ତାର ଉତ୍ତର ଦଉ। ତେଣୁ ଜିନିଷ ହଉଛି ଯେ ଖାଲି ପ୍ରତିଶ୍ରୁତି ଦେଇଦେଲେ ହବନି, ତାର ବାସ୍ତବତା ମଧ୍ୟ ଦେଖିବାକୁ ପଡିବ। ଯଦି ଅବଶ୍ୟ ଭୋଟର ସେତେ ଯଦି ସଚେତନ ହେଇଥିବେ, ନିଶ୍ଚିତ ପ୍ରଶ୍ନ କରିବେ। କିନ୍ତୁ ଯଦି ସଚେତନ ନୁହନ୍ତି, ଯଦି ବିଭିନ୍ନ ପ୍ରତିଶ୍ରୁତିରେ ଭଳିଯିବେ, ତାପରେ ଯାହା ଅବସ୍ଥା ହବ। ଆପଣ ଯେତିକି ବର୍ତ୍ତମାନ ବିଭିନ୍ନ ଦଳ ତରଫରୁ କରାଗଲାଣି, ଯୋଉ ଦଳ ବି ଶାସନକୁ ଆସିବା ପରେ ଯୋଉ ଆର୍ଥିକ ବୋଝ ପଡିବ, ତାକୁ କେତେ ଦୂର ସେମାନେ ସବୁ ମୁକାବିଲା କରିବେ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ।
ଆଜ୍ଞା, ଆଉ ଗୋଟେ ଦିଗରୁ ଶ୍ରୀଯୁକ୍ତ ଶତପଥୀ, ନିର୍ବାଚନକୁ ଦେଖିଲେ ଯୋଉଠି ରାଜ୍ୟ କ୍ଷେତ୍ରରେ ବିଶେଷ କରି ଯେମିତି ନିର୍ବାଚନ ଲଢ଼ାଯାଉଛି ଏବଂ ଯେଉଁ ଆଧାରରେ ପ୍ରତ୍ୟେକ ଦଳ ବିଜେଡି, ବିଜେପି, କଂଗ୍ରେସ ଆଗକୁ ଆସୁଛନ୍ତି, ବିଜେଡି ପକ୍ଷରୁ ଯେଉଁ ନିର୍ମଳ ଭାବମୂର୍ତ୍ତି କଥା କୁହାଯାଉଛି ତାକୁ ଆଗକୁ ଅଣାଯାଉଛି, ବିଜେପି ପକ୍ଷରୁ ମୋଦି ହାୱା ଏବଂ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବରେ ମାନେ ଫ୍ୟାକ୍ଟର ରହୁଛି ରାହୁଲ ଏବଂ ପ୍ରିୟଙ୍କା ପ୍ରଚାରକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ତା ଭିତରେ ଆଗରେ କିଭଳି ଭାବରେ କିଏ ରହିବେ?
ନାଇଁ, ଦେଖନ୍ତୁ, ସେମାନେ ତ ସମସ୍ତେ ତାଙ୍କର ବେଷ୍ଟ ଯୋଉଟା କାର୍ଡ ସେମାନେ ଖେଳିବେ ସେଥିରେ। ତେଣୁ ମୋଦି ଯେମିତି ଆସିଥିଲେ, ବର୍ତ୍ତମାନ ଦେଖନ୍ତୁ ଯୋଉ ଆପଣଙ୍କର ବାଲାକୋଟ ଆକ୍ରମଣ ପରେ ନିଶ୍ଚିତ ଭାବରେ ବିଜେପିର କି ମୋଦିଙ୍କର ଷ୍ଟକ୍ ଯେମିତି ହେଇଛି, ଆଉ ସେମିତି ଆପଣଙ୍କର ଏଠି ରାଜ୍ୟରେ ବର୍ତ୍ତମାନ ଯୋଜନା ଜରିଆରେ, ନିର୍ବାଚନ ପୂର୍ବରୁ ଯୋଉ ସ୍କିମ୍ ଘୋଷଣା କରିଥିଲେ ତା ଜରିଆରେ ଏବଂ ଅନ୍ୟାନ୍ୟ ସ୍କିମ୍ ଯୋଉ ମହିଳାମାନଙ୍କ ପାଇଁ ଯାହା କରିଛନ୍ତି, SHG group ପାଇଁ ଯାହା କରିଛନ୍ତି, ଏଇ ସବୁ ଜିନିଷକୁ ନେଇକରି ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ଏବଂ କଂଗ୍ରେସର ତାଙ୍କର ଯୋଉ ବର୍ତ୍ତମାନ ରାହୁଲ ଗାନ୍ଧୀ ତ ଯାହା ପ୍ରଚାର କରିଛନ୍ତି ଏବଂ ପ୍ରିୟଙ୍କା ଯେହେତୁ ତାଙ୍କର ସବୁଠାରୁ ଲୋକପ୍ରିୟ ଗୋଟେ ଚେହେରା, ତେଣୁ ସେଇ ଲୋକପ୍ରିୟ ଚେହେରା ତାକୁ ମଧ୍ୟ ସେମାନେ ତାଙ୍କୁ ମଧ୍ୟ ନିର୍ବାଚନ ପ୍ରଚାରରେ ତାଙ୍କୁ ଆଣିକିରି ସେମାନେ ମଧ୍ୟ ତାର ଜରିଆରେ ଲୋକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ। କିନ୍ତୁ ଏଠି ଲୋକମାନେ ଯୋଉ ପଟେ ଆସ୍ଥା ପ୍ରକଟ କରିବେ, ସେମାନେ ଯୋଉଠି ଲୋକମାନେ ଯୋଉ ଜାଗା, ମୋ କହିବା କଥା ଯେ ଖାଲି ଯେ ଏଇ ଯୋଉ ଦଳ ମାନଙ୍କର ପ୍ରଚାର କିମ୍ବା ଦଳ ମାନଙ୍କର ଏଇ ଯୋଉ ପ୍ରତିଶ୍ରୁତି ନୁହେଁ, ଯୋଉ ଦଳରୁ ଯୋଉ କ୍ୟାଣ୍ଡିଡେଟ ମଧ୍ୟ ହେଇଛନ୍ତି ତାଙ୍କର ଚେହେରାକୁ ମଧ୍ୟ ଲୋକ ଦେଖିବେ।
ତେଣୁ ସେଠି ନିଶ୍ଚିତ ଭାବରେ ଲୋକେ ବିବେଚନା କରିବେ ଯେ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ ରହିଛନ୍ତି ନା ଦଳ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଗୋଟିଏ କଥା ହେଉଛି କିଏ କ'ଣ କରିଛି, ଆଜ୍ଞା, କିଏ କ'ଣ କରିଛି, ତା ସହିତ ଯେଉଁ ଅବହେଳାର ମାନେ ଗୁଡ଼ିକ ପ୍ରସଙ୍ଗ କରାଯାଉଛି। କଥା ହେଉଛି ଯେଉଁ ବିକାଶ କଥା କହି ସମସ୍ତେ ଆଗକୁ ଆସୁଛନ୍ତି, କିନ୍ତୁ ତାରି ଭିତରେ ଅବହେଳା କଥା ମଧ୍ୟ ବ୍ୟାପକ ମାତ୍ରାରେ ଚର୍ଚ୍ଚା ହେଉଛି। ଯେମିତି କେନ୍ଦ୍ରୀୟ ଅବହେଳା କଥା ବିଜେଡି ଉଠାଉଛି, ଆଉ ବିଜେପି ପକ୍ଷରୁ ଯେଉଁ ଡବଲ ଇଞ୍ଜିନ୍, ଅର୍ଥାତ୍ ଏ କଥା କୁହାଯାଉଛି ଯେ ରାଜ୍ୟରେ ବିକାଶ ହେଇନାହିଁ, ସେଥିପାଇଁ ଡବଲ ଇଞ୍ଜିନ୍ ହେଲେ ବିକାଶ ହେଇପାରିବ ଏବଂ ଅଭିଯୋଗର ପାହାଡ଼ ଧରି ରାହୁଲ ଗାନ୍ଧୀ ଆସୁଛନ୍ତି ବା କଂଗ୍ରେସ ପକ୍ଷରୁ ଅଭିଯୋଗର ପାହାଡ଼ ଆଗକୁ ଅଣାଯାଉଛି। ତେଣୁ ଲୋକ ହିଁ ବିବେଚନା କରିବେ ଯେ ପ୍ରକୃତରେ କିଏ ଆସିଲେ ଶାସନକୁ, କିଏ ଶାସନ ଗାଦିରେ କିଏ ବସିଲେ ସେଠି ବିକାଶ ଆଗକୁ ବଢ଼ିପାରିବ ଏବଂ ସମସ୍ତଙ୍କର ସାମଗ୍ରିକ ଉନ୍ନତି ହୋଇପାରିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଏ ସମ୍ପର୍କରେ ଆଲୋଚନାରେ ରହିଥିବାରୁ।